Good morning students. ଆଚ୍ଛା ପିଲାମାନେ, ଭଲ ଅଛ? ପୂର୍ବ ସେସନରେ ମୁଁ ଯୋଉ ଦେଇଥିଲି ଅଭ୍ୟାସ କାର୍ଯ୍ୟ କରିସାରିଛ ତ? ଠିକ ଅଛି, ଆମେ ଆଜି ଆଉ ସେଇ ସଂଖ୍ୟା ମାନଙ୍କୁ ଜାଣିବାର, ସେଇ ଇଏର କିଏ ଆଗ କିଏ ପଛ, ବଡ ସାନ ଏମିତି ପଢିବା। ଠିକ ଅଛି, ଆମେ ପଢିବା ଆଗରୁ ଗୋଟେ ତୁମକୁ ମ୍ୟାଥ ଫନ୍ ଗୋଟେ ଶିଖଉଛି। ଆଚ୍ଛା ପିଲାମାନେ, ତୁମେ ଗୁଣନ କରିଛ, କରି ଜାଣିଛ? ଆଚ୍ଛା, 999 ଗୁଣନ 3, ଆକୁ ସାଙ୍ଗେ ସାଙ୍ଗେ କିଏ କରିକି ଦେଖେଇ ପାରିବ? ସାଙ୍ଗେ ସାଙ୍ଗେ ଏଇଟା ଗୁଣନ କଲେ ଆମକୁ ଜଲ୍ଦି ହବ। ଏଇଟାକୁ ଏଇଭଳିଆ କରିବ, ଦେଖ, 9 ତିରି କେତେ? 27। 9 ତିରି 27। ଆଉ ଦିଟା 9 ରହିଲା, ମଝିରେ ଦିଟା 9 ଲେଖିବ, ତ ସାଙ୍ଗେ ସାଙ୍ଗେ ହେଇଯିବ। ସେମିତି 9999 ଗୁଣନ 3, ଏଟା ବି ଏମିତି ହବ। ମଝିରେ କେତେଟା 9 ହବ? ତିନିଟା। ଏ ଗୋଟେ 9 ସହିତ ଗୁଣନ ହେଇଯାଉଛି। ଏମିତି ତୁମେ 9 ଯେତେ ଅଙ୍କ ବିଶିଷ୍ଟ ପାରିବ, ସେତେ ଅଙ୍କ ବିଶିଷ୍ଟ ତୁମେ ଯୋଉଥିରେ ବି ଗୁଣନ କଲେ ଇଜିଲି କରିପାରିବ ଏଇଟା, ନାଇଁ କି? 5ରେ ଗୁଣନ କଲେ ଆମେ ହେଲେ କେତେ ହବ? 9 ପଞ୍ଚା 45। 45 ଲେଖିବ ଏପଟ ସେପଟ କରି। ଗୋଟେ 9 ଗଲା, ଆଉ କେତେ ରହିଲା? 1, 2, 3, 4, 5, ମଝିରେ 5ଟା। ପିଲାମାନେ, ସାଙ୍ଗେ ସାଙ୍ଗେ ଗୁଣନ ଶିଖିଗଲ ନା? ଏଇଭଳିଆ ତୁମେ ଟ୍ରିକ୍ ଯଦି ମନେ ରଖିବ, ବଡ ଗୁଣନ ସାଙ୍ଗେ ସାଙ୍ଗେ କରିପାରିବ। ଏଟା 5ରେ, 3ରେ, 4ରେ, 2ରେ, ଯୋଉଥିରେ କଲେ ବି ଏଇଟା ଏଇଭଳିଆ ପ୍ରୋସେସରେ ହୁଏ। ଏଇଟା ମନେ ରଖିବ ପିଲାମାନେ। ଏମିତି ତୁମେ ଘରକୁ ଯାଇକି ଦେଖିବ, ଏଇଟା ପ୍ରକୃତରେ ଗୁଣନ କରିକିରି କଣ ହେଇଛି, ଠିକ ଅଛି କି ଭୁଲ ଅଛି, ନାଇଁ ମତେ କାଲି କହିବ। ଏଇଭଳିଆ ତୁମେ ସାଙ୍ଗେ ସାଙ୍ଗେ କେତେ ଗଣିତର ଏମିତି ଫନ୍ ଶିଖିବ ଆଉ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିକି କରିପାରିବ। ଠିକ ଅଛି, ଆମେ କଣ କରିବା ଆଜି? କିଏ ଆଗ କିଏ ପଛ। କିଏ ଆଗ କିଏ ପଛ କଣ? ତୁମେ ଭାଇ ଭଉଣୀ ଭିତରେ କିଏ ବଡ କିଏ ସାନ ଜାଣିଛ ନାଇଁ କି? ବଡ ସାନ। ଆଚ୍ଛା, ଗଣିତରେ ବି ସେମିତି ଅଛି। ତୁମେ ତ ଜାଣିଛ, 1 ପରେ କଣ? 2, 3, 4, 5, 6, 7, 8, 9, 10, 11, 12, ଏଇଭଳିଆ। ଆଚ୍ଛା, 1 ପରେ 2, 2 ପରେ 3, 3 ପରେ 4, ଏଟା କେମିତି ହେଲା? 1 ପରେ 2 ହେଲେ ଏଇ ଯୋଉ ଦୁଇଟା, 2ରେ କେତେ ମିଶିଗଲା? 1 ମିଶିଲା, ନାଇଁ କି? 2 ପରେ 3, 3ରେ କେତେ ମିଶିଲା? 1 ମିଶିଲା। 3 ପରେ 4, 4ରେ କେତେ ମିଶିଲା? 1 ମିଶିଲା, ନାଇଁ କି? ହେଲେ ଏଇଟା କଣ ଅଛି? 1, 2, 3, ଏଇଟା 1 1 ମିଶି ମିଶି ଯାଇଛି। ଆଚ୍ଛା ପିଲାମାନେ, 3, 3ର ଆଗ ସଂଖ୍ୟା କେତେ? 2। ହେଲେ 2ଟା 3ରୁ କେତେ କମ? 1 କମ, ନାଇଁ କି? ହେଲେ 2ଟା 3ରୁ 1 କମ, 3ଟା 2ରୁ 1 ବେଶୀ। ଆମେ ଯଦି 1, 2, 3 ଏମିତି ଲେଖିବା, ମଝିରେ କୋଉ ସଂଖ୍ୟାଟା ଅଛି? 2। ତା ପୂର୍ବରେ କୋଉ ସଂଖ୍ୟା? 1। ତାପରେ କୋଉ ସଂଖ୍ୟା? 3। ହେଲେ ଏଇଟା ହେଲା, ହେଲେ 2ର ପୂର୍ବରେ 1 ଅଛି, ପରେ 3 ଅଛି। ହେଲେ ଏଇ ଯୋଉ 1ଟାକୁ 2ର ଠିକ ଆଗରେ ଅଛି, ନାଇଁ କି? ଆକୁ କୁହନ୍ତି ଠିକ ପୂର୍ବବର୍ତ୍ତୀ ସଂଖ୍ୟା। ଠିକ ପୂର୍ବବର୍ତ୍ତୀ ସଂଖ୍ୟା। 2 ପରେ 3 ଅଛି। ଆଚ୍ଛା, 2 ପରେ 3 ଅଛି, 3 ପରେ 4, 2 ପରେ ତ 3, 4, 5, 6, 7 ଏମିତି ଅଛି। ହେଲେ 3ର ଆମେ ଯଦି କହିବା 2ର ପରବର୍ତ୍ତୀ ସଂଖ୍ୟା 3, 4, 5, 6, 7 ଏମିତି ଆସିବ କି ନାହିଁ? କିନ୍ତୁ 2ର ଠିକ ପରବର୍ତ୍ତୀ ସଂଖ୍ୟା କେତେ? 3। ହେଲେ ଏଇଟା ହଉଛି ଠିକ ପରବର୍ତ୍ତୀ ସଂଖ୍ୟା। ଠିକ ପରବର୍ତ୍ତୀ ସଂଖ୍ୟା। ହେଲେ ସେମିତି ଆମେ ମୁଁ ତ 9, 10, 11, 12, 13। ଆଚ୍ଛା, 10ର ଏଇଠି 8, 10ର ପରବର୍ତ୍ତୀ ସଂଖ୍ୟା କେତେ? 11, 12, 13। କିନ୍ତୁ ପିଲାମାନେ, 10ର ଠିକ ପରବର୍ତ୍ତୀ ସଂଖ୍ୟା କେତେ? 11। ଠିକ ଅଛି।
ଆଚ୍ଛା, 10ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ଠିକ ପୂର୍ବବର୍ତ୍ତୀ ସଂଖ୍ୟା 9। କିନ୍ତୁ 10ର ଆମେ ଯଦି ପୂର୍ବବର୍ତ୍ତୀ ସଂଖ୍ୟା କହିବା ତାହେଲେ 9, 8, 7 ଏମିତି ସବୁ ଆସିବ। କିନ୍ତୁ ଠିକ ପୂର୍ବବର୍ତ୍ତୀ ମାନେ ତାର ଆଗ ସଂଖ୍ୟାଟାକୁ ଆମେ କହିବା। ସେମିତି ତୁମେ ଏଇ ଯୋଉ ଛୋଟ, ଏଇ ଯୋଉ ବଡ ସଂଖ୍ୟା ଗୁଡ଼ିକ ବି ସେମିତି କରିପାରିବ। 2 ଅଙ୍କ ବିଶିଷ୍ଟ, 3 ଅଙ୍କ ବିଶିଷ୍ଟ, 4 ଅଙ୍କ ବିଶିଷ୍ଟ, ଯେତିକି ବଡ ସଂଖ୍ୟା ଦେଲେ ବି ନିୟମଟା ସେଇଆ। କଣ? ଠିକ ପୂର୍ବବର୍ତ୍ତୀଟା ଗୋଟିଏ 1 ବିୟୋଗ ହବ। ଆଉ ମନେକର ତୁମକୁ ଗୋଟେ ଲେଖୁଛି 300, 300 ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କେତେ ପିଲାମାନେ? 301। ଏଟା କେମିତି ହେଲା? 300 ରେ 1 ମିଶିଗଲା ନାଇଁ କି? 301 ହେଲା ଏଇଟା। ଆଚ୍ଛା, 300ର ଠିକ ପୂର୍ବବର୍ତ୍ତୀ ସଂଖ୍ୟା କେତେ? 299। ଏଠି କଣ ହେଲା ପିଲାମାନେ? 300ରେ 1 କଣ ହେଲା? ବିୟୋଗ ହେଲା। 300 ବିୟୋଗ 1 ହେଲେ ପିଲାମାନେ ଠିକ ପୂର୍ବବର୍ତ୍ତୀ ଠିକ ପରବର୍ତ୍ତୀ ସଂଖ୍ୟା କଣ? ଯୋଉ ସଂଖ୍ୟାରେ 1 ମିଶେଇଲେ ସେଇଟା କଣ ହୁଏ? ତାର ପରବର୍ତ୍ତୀ ସଂଖ୍ୟା ହୁଏ, ଆଉ 1 ବିୟୋଗ କଲେ ପୂର୍ବବର୍ତ୍ତୀ ସଂଖ୍ୟା ହୁଏ। ସେମିତି ବଡ ବଡ ସଂଖ୍ୟା ଆମେ କରିପାରିବା। ଏଇ ସଂଖ୍ୟାର 5,73,721, ତାର ପୂର୍ବବର୍ତ୍ତୀ ସଂଖ୍ୟା କେମିତି କରିବା? ବିୟୋଗ କରିବା। କେତେ ହେଲା ପିଲାମାନେ? 5 7 3 7 2, 5,73,720। ଏଇଟା ହେଲା ପୂର୍ବବର୍ତ୍ତୀ ସଂଖ୍ୟା। ଆଚ୍ଛା, ଆର ଠିକ ପରବର୍ତ୍ତୀ ସଂଖ୍ୟା କେତେ? କଣ କରିବା? +1 କରିବା ନାଇଁ କି? 1 ମିଶେଇ ଦବା। ହେଲେ କେତେ ହେଲା? 5,73,722। ଏମିତି ଆମେ ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ମାନଙ୍କୁ ଜାଣିବା, ଠିକ ପୂର୍ବବର୍ତ୍ତୀ ଠିକ ପରବର୍ତ୍ତୀ ସଂଖ୍ୟା ମାନଙ୍କୁ ଏମିତି ଜାଣିବା। ଆଚ୍ଛା ପିଲାମାନେ, ବର୍ତ୍ତମାନ ମତେ ତୁମେ କୁହ, ଏଇଟା କି ସଂଖ୍ୟା କହିବା କି? ମଝିଟା ହଉଛି ମଧ୍ୟବର୍ତ୍ତୀ ବା ମଝି ସଂଖ୍ୟା। ଏଇଟା ଆମେ ମଧ୍ୟବର୍ତ୍ତୀ ସଂଖ୍ୟା ମଝି ସଂଖ୍ୟା କହିବା, ମଝି ସଂଖ୍ୟା କହିବା। ନାଇଁ କି? ହେଲେ ଆର ପର ସଂଖ୍ୟା ଠିକ ପରବର୍ତ୍ତୀ ସଂଖ୍ୟା କେତେ? ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 1 ବିୟୋଗ କରିଦବା ନାଇଁ କି? ଆଚ୍ଛା, ହେଲେ ମଝି ସଂଖ୍ୟା ଠିକ ପୂର୍ବବର୍ତ୍ତୀ ସଂଖ୍ୟା ଠିକ ପରବର୍ତ୍ତୀ ସଂଖ୍ୟାରେ 1 ବିୟୋଗ କରିବା, 1 ଯୋଗ କରିବା ଆଉ ପୂର୍ବବର୍ତ୍ତୀରେ 1 ବିୟୋଗ କରିବା। ଆଚ୍ଛା, ତୁମକୁ ମୁଁ ବର୍ତ୍ତମାନ ଏଇଟା ପଚାରୁଛି, 5 ଅୟୁତ 7230 ଆଉ 5 ଅୟୁତ 7234 ମଝିରେ ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ କେତେ? ହେଲେ 5 ଅୟୁତ 7230 ତା ପରବର୍ତ୍ତୀ ସଂଖ୍ୟା କେତେ? 1 ଯୋଗ କରିବା ନାଇଁ କି? ହେଲେ ଏଇଟା ହେଲା କେତେ? 5 ଅୟୁତ 7231, ତା ପରବର୍ତ୍ତୀ ସଂଖ୍ୟା ପୁଣି ଏଥିରେ 1 ଯୋଗ କରିବା।
ତାପରେ କେତେ ଏଇଟା? ଫେର 1 ଯୋଗ କରିବା ଏଇ ସଂଖ୍ୟାରେ, ତାପରେ ଏଇ ସଂଖ୍ୟା ଆସିଗଲା। ହେଲେ ଆମେ ଦୁଇଟି ସଂଖ୍ୟା ମଧ୍ୟରେ ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଜାଣିଲେ, 1 ଯୋଗ କରି କରି ଯିବ ଏଇଟା, ଆଉ ଠିକ ପୂର୍ବବର୍ତ୍ତୀ ଆଉ ଠିକ ପରବର୍ତ୍ତୀ ସଂଖ୍ୟା ଜାଣିଲେ ପିଲାମାନେ। ଠିକ ଅଛି, ତାପରେ ଆମେ କଣ କରିବା? ବଡ ସାନ ବିଷୟରେ ଜାଣିବା। ବଡ ସାନ ବିଷୟରେ ଜାଣିବା ଆଗରୁ ତୁମକୁ ଏଇଟା ଘଣ୍ଟାର ଗୋଟେ ଚିତ୍ର ନା ପିଲାମାନେ, ଘଣ୍ଟା ଚିତ୍ର। ଆଚ୍ଛା, ତୁମେ ମତେ କୁହ, 13 କୋଉଟା କୋଉଟା ମିଶେଇଲେ 13 ହବ? 12 1, 11 2, 10 3, 9 4, 8 5, 7 6, ନାଇଁ କି? ଏଇଟା ସବୁ ଏଇଟା ଯୋଗ ଚିହ୍ନ ଦେଇଦବା ଏଇଟା, ନାଇଁ? ଏଇଟା ସବୁ ମିଶେଇଲେ ସବୁଟା 13 ହଉଛି। ଭଲ ଲାଗିଲା ନା ଏମିତି ମିଶାଣଟା, ନାଇଁ କି? ଠିକ ଅଛି, ଆମେ ବର୍ତ୍ତମାନ କିଏ ବଡ ଆଉ କିଏ ସାନ ଜାଣିବା। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ଆଚ୍ଛା ପିଲାମାନେ, ଗୋଟେ ସଂଖ୍ୟା ମୁଁ ତୁମକୁ କହୁଛି 2। ଏଇ 2 ସଂଖ୍ୟାଟାକୁ ଆମେ ଯଦି ଏଇଠି ଲେଖିବା ତ ମୂଲ୍ୟ କେତେ? 2 ଏକକ, ନାଇଁ କି? ସେଇ 2 ସଂଖ୍ୟାକୁ ଆମେ ଯଦି ଏଇଠି ଲେଖିବା, ଏଇ ଘରେ, କୋଉ ଘରେ? ଶତକ ଘରେ, ହେଲେ ଏଇଟା କେତେ ହବ ପିଲାମାନେ? ଶତକରେ ଲେଖିଲେ କେତେ ହବ ଆର ମୂଲ୍ୟ? ବେଶୀ ବଢିଯିବ, ନାଇଁ କି? 200 ହବା। ଏ 2 ସଂଖ୍ୟାଟାକୁ ଆମେ ଯଦି ଏ ଅଙ୍କଟାକୁ ଏଇଠି ଲେଖିବା, ଲକ୍ଷ ଘରେ ଲେଖିବା, ତା ମୂଲ୍ୟଟା ବଢି ଯାଉଛି, 2 ଲକ୍ଷ ହେଇଯାଉଛି। ସେଇ ଗୋଟିଏ ଅଙ୍କଟାକୁ ଆମେ ବିଭିନ୍ନ ସ୍ଥାନରେ ଯଦି ରଖିବା, ସେ ସ୍ଥାନର ମୂଲ୍ୟଟା ବଢି ଯାଉଛି। ତୁମେ ବହୁରୂପୀ ଏଣ୍ଡୁଅ ଦେଖିଛ, ନାଇଁ କି? ସେ ଗୋଟିଏ ଏଣ୍ଡୁଅ ରଙ୍ଗ ବଦଳଉଥାଏ, ନାଇଁ? ସେମିତି 2 ଏଠି ରଖିଲେ ତା ମୂଲ୍ୟ 2, ଏଠି ରଖିଲେ ଶତକ ଘରେ କେତେ? 200 ହେଇଗଲା। ଲକ୍ଷ ଘରେ କେତେ? 2 ଲକ୍ଷ ହେଇଗଲା। ସେମିତି ଆମେ 3, 4 ଯେକୌଣସି ଅଙ୍କକୁ ଆମେ ଯୋଉ ଜାଗାରେ ରଖିଦବ, ମନେକର 4ଟାକୁ ଆମେ ଏଇଠି ରଖିଲେ, କୋଉଠି? ଅୟୁତ ଘରେ ରଖିଲେ, ତା ମୂଲ୍ୟ କେତେ ହେଇଗଲା ରେ ପିଲାମାନେ? 4 ଲକ୍ଷ। ଏଇ 4ଟାକୁ ଯଦି ଆମେ ଏକକ ଘରେ ରଖିଲେ ତା ମୂଲ୍ୟ ହେଲା 4। ଏମିତି ସେଇ ସମାନ ସେଇ ଗୋଟିଏ ଅଙ୍କଟାକୁ ଆମେ ବିଭିନ୍ନ ସ୍ଥାନରେ ଯଦି ରଖିଦବା, ତାହେଲେ କଣ ହବ? ତାର ମୂଲ୍ୟ ଗୁଡ଼ିକ ବଢିଯିବ। ଆଚ୍ଛା, ତୁମେ ବର୍ତ୍ତମାନ ମତେ କୁହ, ସଂଖ୍ୟାଟିଏ ଲେଖୁଛି। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଏଇଟା? 1, 1, 2, 3, 4, 5, 6, 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ ଗୋଟେ ସଂଖ୍ୟା ଲେଖୁଛି, ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଏଇଟା ବି ତୁମର 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଆଚ୍ଛା ପିଲାମାନେ, ଏଇ ଦୁଇଟି ସଂଖ୍ୟା ଭିତରୁ କୋଉ ସଂଖ୍ୟାଟା ବଡ ଆମେ କେମିତି ଜାଣିବା? ଦେଖିବା, ଏଇଟା ଆମର ସବୁଠୁ ଲକ୍ଷ ହଉଛି ସବୁଠାରୁ ବଡ ସ୍ଥାନରେ ଲକ୍ଷ ଅଛି। ଆଚ୍ଛା, ଏଠି ଅଛି 3 ଅଙ୍କ ଅଛି, ଏଠି 2 ଅଙ୍କ ଅଛି, ହେଲେ କୋଉ ଅଙ୍କଟା ବଡ ଅଛି ଲକ୍ଷ ସ୍ଥାନରେ? 3। ସମାନ ଅଙ୍କ, ସେଇ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଆମେ ଏଇ 6 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଲକ୍ଷ ଘରେ ଯୋଉଟା ବଡ ଅଛି, ଏଇଟା ହେଲା ତୁମର, ଏଇ ସଂଖ୍ୟାଟା ହେଲା ବଡ। ଆଚ୍ଛା, ମୁଁ ତୁମକୁ ମନେକର କହିଲି ଯେ ଏଇ ସଂଖ୍ୟା, ଏଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ପିଲାମାନେ? ଏକକ, ଦଶକ, ଶତ, 1, 2, 3, 4, 5।
5 ଅଙ୍କ ବିଶିଷ୍ଟ ସଂଖ୍ୟା। ହେଲେ ଏଇଟା 3 ଅଛି କୋଉଠି? ଅୟୁତ ଘରେ 3 ଅଛି, ଏଠି ଲକ୍ଷ ଘରେ 3 ଅଛି। ଏ ଦୁଇଟି ସଂଖ୍ୟା ଭିତରୁ, ଏଇ ସଂଖ୍ୟା ଏଇ ସଂଖ୍ୟା ଭିତରୁ କୋଉଟା ବଡ? 3 ଅଛି, କିନ୍ତୁ ଲକ୍ଷ ଘରେ ଏଇଟା 3 ଅଛି, ଏଇଟା ଅୟୁତ ଘରେ 3 ଅଛି। ଏଇ ସଂଖ୍ୟା ତଳ ସଂଖ୍ୟାଟା, ତେଣୁକରି ଏଇଟା ବଡ ହବ, ଏଇଟା ସାନ ହବ। ଆର କାହିଁକି ସାନ ହବ ଏଇଟା? ଏଇଟା 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ହେଲା 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା ପିଲାମାନେ ଦେଖ, ବର୍ତ୍ତମାନ 998 ଯୋଗ 1 ନାଇଁ କି? 998 ଯୋଗ 1। ଏଇଠି ଆମେ ଚିହ୍ନ ଦବା କି ଚିହ୍ନ ହବ? ଏଇଟା ସାନ ଚିହ୍ନ, ଏଇଟା ବଡ ଚିହ୍ନ, ଏଇଟା ସମାନ ଚିହ୍ନ। ଏଇ ତିନୋଟି ଚିହ୍ନ ଭିତରେ ତୁମେ ମତେ କୁହ ଏଇଟା କଣ ହବ? 998 ଯୋଗ 1 ସମାନ କେତେ? 999। ତା ମାନେ ଏଇ ସଂଖ୍ୟା ସହିତ ଏଇ ସଂଖ୍ୟାଟା ସମାନ ହେଲା। ହେଲେ ଚିହ୍ନ ଦବା କଣ? ସମାନ ଚିହ୍ନ ଦବା। ଦୁଇଟି ସଂଖ୍ୟା ସମାନ ହେଲା। ଏଇ ଦୁଇଟି ସଂଖ୍ୟା ଭିତରୁ ପ୍ରଥମଟି ହଉଛି 997 ବିୟୋଗ 1, ଏପଟେ ଅଛି 997। ହେଲେ ଏଇ ଦୁଇଟା ସଂଖ୍ୟା ମଧ୍ୟରୁ ଦୁଇଟା ସଂଖ୍ୟା ସମାନ କି ଏଇଟା ଆଠାରୁ ବଡ କି ପ୍ରଥମ ସଂଖ୍ୟାଟା ଦ୍ୱିତୀୟ ସଂଖ୍ୟାଠାରୁ ସାନ, କେମିତି ଜାଣିବା ଆମେ? 997 ମାଇନସ୍ 1, ଏଇଟା କେତେ ହେଲା ପିଲାମାନେ? 996। ହେଲେ 996ଟା ତୁମର 997 ଠାରୁ ବଡ କି ସାନ? ସାନ। ହେଲେ ଆମେ କୋଉ ଚିହ୍ନ ଦବା? ସାନ ଚିହ୍ନ ଦବା। ଆଉ ଗୋଟେ ସଂଖ୍ୟା ଦେଖ, ଆଚ୍ଛା, ଏଇ ଦୁଇଟି ସଂଖ୍ୟା ଭିତରୁ ଏଇଟା 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା ତୁମର ଏକକ, ଦଶକ, ଶତକ, ହଜାର, ଅୟୁତ ଘରେ କେତେ ଅଛି? 9 ଅଛି। ଏପଟେ ଅୟୁତ ଘରେ ବି 9 ଅଛି, ଏପଟେ ତୁମର ଏକକ, ଦଶକ, ହଜାର, ଅୟୁତ। ହେଲେ ଏଠି କଣ ଅଛି ଆମର? ତୁମର ଏଠି 9 ଅଛି, ତାପରେ କେତେ ଅଛି? 8। ଏଠି ବି ସେଇ ସ୍ଥାନରେ 8 ଅଛି। ତାପରେ ଏଠି ଅଛି 3, ଶତକ ଘରେ 3 ଅଛି। ଦେଖ, ଅୟୁତରେ 9 ଅଛି, ହଜାର ଘରେ 8 ଅଛି, ଶତକ ଘରେ 3 ଅଛି, ଦଶକ ଘରେ 7 ଅଛି, ସେମ୍ ଅଛି। ହେଲେ ଆମେ କେମିତି ଜାଣିବା? ଏକକ ଘରେ ଏଇଟା 5 ଅଛି, ଏଇଟା ଏକକ ଘରେ 1 ଅଛି, ତା ମାନେ ଏଇଟା ବଡ। କୋଉ ଚିହ୍ନ ଦବା? ବଡ ଚିହ୍ନ ଦବା। ସମାନ ସଂଖ୍ୟକ ଯଦି ଅଙ୍କ ମାନେ ହେଲା ଗୋଟେ ସଂଖ୍ୟାର ଦିଟା ସମାନ, ମାନେ ଏଇଟା 5 ଅଙ୍କ ବିଶିଷ୍ଟ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ସଂଖ୍ୟା, ତାର ଆମେ ସ୍ଥାନ ଗୁଡ଼ିକ ଦେଖିଦବା, କୋଉଟା ସାନ କୋଉଟା ବଡ, ସେଇଥିରୁ ଆମେ ଜାଣିବା ଯେ ବଡ ଆଉ ସାନ। ଆଚ୍ଛା ପିଲାମାନେ, ଏଇଟା 9 ଅୟୁତ 9370, 9 ଅୟୁତ 9371, କୋଉଟା ସାନ କୋଉଟା ବଡ? ଏଠି ଦେଖ ସବୁ ଅଙ୍କ ଗୁଡ଼ିକ ସମାନ ଅଛି, ଆଉ ଏଠି 0 ଅଛି, ଏଠି 1 ଅଛି, ତା ମାନେ ଏଇଟା ସାନ ସଂଖ୍ୟା। ଏମିତି ଆମେ ସାନ ସଂଖ୍ୟା ବଡ ସଂଖ୍ୟା ଦେଖିବା ନାଇଁ କି? ସ୍ଥାନର ଅଙ୍କମାନଙ୍କୁ ନେଇକି ସାନ ସଂଖ୍ୟା ଆଉ ବଡ ସଂଖ୍ୟା ଦେଖିବା। ହେଲେ ତୁମକୁ ଯୋଉ ପିଲାମାନେ କହିଥିଲି, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯାହାର ଅଙ୍କ ସଂଖ୍ୟା ଅଧିକ ସେ ସଂଖ୍ୟାଟି ବଡ। ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ହେଲେ ସଂଖ୍ୟା ଦୁଇଟି ମଧ୍ୟରୁ ଯାହାର ବାମ ପାଖ ଅଙ୍କ ବଡ଼ ସେ ସଂଖ୍ୟାଟି ବଡ଼। ଯଦି ଏଇଟା ଯେମିତି ମୁଁ ତୁମକୁ କହିଥିଲି, ଯାହାର ବାମ ପାଖ ଅଙ୍କଟି ବଡ଼, ଏଇଟା ମନେକର ହେଲା ଏ ସଂଖ୍ୟାଟା ହେଲା, ନାଇଁ କି? ଏଇଟା ବାମ ପାଖ ଅଙ୍କଟା 3 ଅଛି, ଦେଖ 4 ଅଙ୍କ ବିଶିଷ୍ଟ, ଏଇଟା ବି 4 ଅଙ୍କ ବିଶିଷ୍ଟ, ବାମ ପାଖ ଅଙ୍କ 3 ଅଛି, ଏଇଟା 2 ଅଛି, ତା ମାନେ ଏଇଟା ବଡ଼। ଆଉ ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯାହାର ଅଙ୍କ ସଂଖ୍ୟା ଅଧିକ, ଏଇଟା ତୁମର 5 ଅଙ୍କ ବିଶିଷ୍ଟ ହେଲା, ହଁ, ଏଇଟା 4 ଅଙ୍କ ବିଶିଷ୍ଟ। ନିଶ୍ଚିତ ଭାବରେ ଅଙ୍କ ସଂଖ୍ୟା ଏଇଟା ଅଧିକ ଥିବାରୁ ଏଇଟା ବଡ଼, ଏଇଟା ସାନ। ସେମିତି ଯଦି ସଂଖ୍ୟା ଦୁଇଟିର ବାମ ପାଖ ଅଙ୍କ ସମାନ, ତେବେ ତା ପରବର୍ତ୍ତୀ ଅଙ୍କ ଦୁଇଟିର ତୁଳନା କରି ସଂଖ୍ୟା ଦ୍ୱୟ ମଧ୍ୟରେ ବଡ଼ ସାନ ବଛାଯାଇ ପାରିବ, ନାଇଁ କି? ଯେମିତି ତୁମକୁ କହିଲି, ସଂଖ୍ୟା ଦୁଇଟିର ବାମ ପାଖ ଅଙ୍କ ଯଦି ସମାନ ହଉଛି, ଏଇଟା 3 ହେଲା, 3721, ଏଇଟା ହେଲା 3000। ଦୁଇଟିର ବାମ ପାଖ ଅଙ୍କ ସମାନ ଅଛି, ତେବେ ତା ପରବର୍ତ୍ତୀ ଅଙ୍କ ଦୁଇଟିର ଦେବା। ହେଲେ ବାମ ପାଖ ଅଙ୍କ 3 ଅଛି, ଏଠି ବି 3 ଅଛି, ଏଠି 7 ଅଛି, ଏଠି 5 ଅଛି, ହେଲେ ଏଇଟା ବଡ଼। ତେବେ ତା ପରବର୍ତ୍ତୀ ଅଙ୍କ ଦୁଇଟିର ତୁଳନା କରି ସଂଖ୍ୟା ଦ୍ୱୟ ମଧ୍ୟରେ ବଡ଼ ସାନ ବଛାଯାଇ ପାରିବ। ପିଲାମାନେ, ଏଇଟାକୁ ତୁମେ ମନେ ରଖିବ। ଆମେ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟରେ କଣ ଦେଇଛି ଦେଖିବା ଆଉ କରିବା। ଆଚ୍ଛା, ତୁମର ଯୋଉ ଅଭ୍ୟାସ କାର୍ଯ୍ୟ 1.3 ଅଛି, ଦେଖ ପିଲାମାନେ, 1 ନମ୍ବରଟା ଦେଖ, ପୂର୍ବବର୍ତ୍ତୀ ସଂଖ୍ୟା, ସଂଖ୍ୟା ଦେଇଛି ମଝିରେ, ତାପରେ ପରବର୍ତ୍ତୀ ସଂଖ୍ୟା ଦେଇଛି। ହେଲେ ମଝିରେ ଦେଇଛି 10,000, ପୂର୍ବବର୍ତ୍ତୀ ସଂଖ୍ୟା ଦେଇଛି, ଏଇଠି ଦେଇଛି 10,000, ଏଇଠି ଦେଇଛି 9,999। ଏଠି ପରବର୍ତ୍ତୀ ସଂଖ୍ୟା କଣ ଦେଇଛି ପିଲାମାନେ? 10,001। ଏଇଟା ହେଲା ସଂଖ୍ୟାଟା, ମଝି ସଂଖ୍ୟାଟା, ଏଇଟା ହେଲା ପୂର୍ବବର୍ତ୍ତୀ ସଂଖ୍ୟା, ଏଇଟା ହେଲା ପରବର୍ତ୍ତୀ, ଠିକ ପୂର୍ବବର୍ତ୍ତୀ ଠିକ ପରବର୍ତ୍ତୀ। ହେଲେ ତାପରେ ଦେଇଛି ତୁମର ଏଇ ସଂଖ୍ୟା ଦେଇଛି, ତାର ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବ, ନାଇଁ କି? ଏଠି କଣ କରିବା? 1 ବିୟୋଗ କରିକି ଲେଖିବା, ଏଠି 1 ଯୋଗ କରିକି ଲେଖିବା। ଏଇଟା କେତେ ହବ 1 ବିୟୋଗ କଲେ? ଏଠି 1 ଯୋଗ କରିକି ଲେଖିବା। ଏଇଭଳିଆ ତୁମେ 1 ନମ୍ବରଟା ଯୋଉ ଦେଇଛି ସବୁ କରିବ। ତାପରେ 2 ନମ୍ବରଟା ଦେଖ, କୌଣସି ସଂଖ୍ୟାର ଠିକ ପରବର୍ତ୍ତୀ ସଂଖ୍ୟା ଓ ଠିକ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଆଚ୍ଛା, ମନେକର 3 ସଂଖ୍ୟାଟି ଅଛି, ତାର ପୂର୍ବବର୍ତ୍ତୀ ସଂଖ୍ୟା 2 ଆଉ ତାର ପରବର୍ତ୍ତୀ ସଂଖ୍ୟା 4। ସିଏ କହିଛି ଯେ ଠିକ ପରବର୍ତ୍ତୀ ସଂଖ୍ୟା ଠିକ ପୂର୍ବବର୍ତ୍ତୀ ସଂଖ୍ୟା ଅନ୍ତର, ଅନ୍ତର ମାନେ ବ୍ୟବଧାନ, ତା ମାନେ ଦୁଇଟିର ବ୍ୟବଧାନ କେତେ? ଏଇଟା ପରବର୍ତ୍ତୀ ସଂଖ୍ୟା 4 2, 4 ବିୟୋଗ 2, ଅନ୍ତର ଏଇଟା 2। ହେଲେ ସଦା ସର୍ବଦା ତୁମର ପରବର୍ତ୍ତୀ ସଂଖ୍ୟା ଆଉ ଠିକ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର 2 ହେବ। ଏମିତି ଯୋଉ ସଂଖ୍ୟାକୁ ବି ତୁମେ ନବ, 10 11 12, 12ରୁ 10 ଗଲେ ବି ତୁମର 2। ହେଲେ ପୂର୍ବବର୍ତ୍ତୀ ସଂଖ୍ୟା ପରବର୍ତ୍ତୀ ସଂଖ୍ୟାର ଅନ୍ତର ହଉଛି 2। କୌଣସି ଯୁଗ୍ମ ସଂଖ୍ୟାର ଠିକ ପରବର୍ତ୍ତୀ ଓ ଠିକ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହବ କି? ଆଚ୍ଛା, ଯୁଗ୍ମ ସଂଖ୍ୟା ପିଲାମାନେ କଣ? ଯାହା ଯୋଉ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହଉଛି। ହେଲେ ଯୁଗ୍ମ ସଂଖ୍ୟା ମନେକର 4, ତା ଠିକ ପରବର୍ତ୍ତୀ ଆଉ ଠିକ ପୂର୍ବବର୍ତ୍ତୀ ସଂଖ୍ୟା, ଠିକ ପୂର୍ବବର୍ତ୍ତୀ କେତେ? 3, ଆଉ ତା ପରବର୍ତ୍ତୀ ହେଲା 5। ଠିକ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବେ କି? ହେବେ କି? ହେବ ନାହିଁ। ଆଉ ଗୋଟେ ଆମେ ଦେଖିବା 6 ମନେକର, 6ର ପରବର୍ତ୍ତୀ 7 ଆଉ 6ର ପୂର୍ବବର୍ତ୍ତୀ 5, ହେଲେ 5 ଆଉ 7 ଏଟା ବି ଯୁଗ୍ମ ସଂଖ୍ୟା ହବ ନାହିଁ, ନାଇଁ କି? ଅଯୁଗ୍ମ ସଂଖ୍ୟା ହଉଛି, ଯୋଉଟା 2 ଦ୍ୱାରା ବିଭାଜ୍ୟ ନୁହେଁ ସେଟା ଅଯୁଗ୍ମ ସଂଖ୍ୟା। ଏଇଟା ହେଲା 2 ନମ୍ବରର ଖ। ତାପରେ ଗଟା 1 କୋଟିର ଠିକ ପୂର୍ବବର୍ତ୍ତୀ ସଂଖ୍ୟା, ଗଟା ଠିକ ପରବର୍ତ୍ତୀ ସଂଖ୍ୟା ଲେଖିବ।
ତୁମ ମନରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ପ୍ରତ୍ୟେକ ସଂଖ୍ୟାର ଠିକ ପୂର୍ବବର୍ତ୍ତୀ ସଂଖ୍ୟା, ଠିକ ପରବର୍ତ୍ତୀ ସଂଖ୍ୟା ଲେଖିବ। ଆଉ 3 ନମ୍ବରଟା କରିବ, ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ସେଇ ସଂଖ୍ୟାର ଠିକ 3 ଅଙ୍କ ବିଶିଷ୍ଟ ସଂଖ୍ୟା, ଯୋଉ ସଂଖ୍ୟା ବି ତୁମେ ନେଇପାର। ଏଇଟା ହେଲା ତୁମର 3 ନମ୍ବର, ତାର ଠିକ ପରବର୍ତ୍ତୀ ଠିକ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ଆଉ ଏଇଟା ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀକୁ ଯୋଗ କରିକି ତାକୁ ଯୋଗଫଳକୁ 2ରେ ଭାଗ କର, ନାଇଁ କି? ଏଇଟା ହେଲା, ଏଇଟା ଯୋଗ କରିବ, ଯୋଗଫଳକୁ 2ରେ ଭାଗ କରିକି କରିବ। ଏଇଟା ଗଲା ଅଭ୍ୟାସ କାର୍ଯ୍ୟ, ଏଇଟା 1.3ଟା କରିବ। ତାପରେ 1.4ଟା ଯୋଉ ତୁମକୁ କହିଲି ବଡ ଆଉ ସାନ କହିଲି, ସେଇଟା କରିବ, ବଡ ସାନ ଚିହ୍ନ ଦେଇକି କରିବ। ଏଇଟା ହେଲା 1.4। ଏଇ ଚିହ୍ନ ମାନ ବ୍ୟବହାର କରିକି ତୁମେ ବଡ ସାନ କୋଠରୀଟା ପୂର୍ଣ୍ଣ କରିବ। 1 ନମ୍ବର କରିବ, 2 ନମ୍ବର କରିବ, 3 ନମ୍ବର କରିବ। କେବଳ 1 ଓ 0କୁ ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେଗୁଡ଼ିକ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ଏଟା କରିକିରି ଆଣିବ। ଠିକ ଅଛି ପିଲାମାନେ, ତୁମେମାନେ ଏଇ ଅଭ୍ୟାସ କାର୍ଯ୍ୟ 1.3, 1.4 କରିକିରି ଆଣିବ ନେକ୍ସଟ କ୍ଲାସରେ। Good bye.